ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ୱାଗତ କରୁଛି ଅଲିଉଡ୍ ଟକ୍ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ନୂଆ ଭିଡ଼ିଓକୁ। ତେବେ ଦର୍ଶକ ବନ୍ଧୁ, ଅଭିନେତା ଶୀତଲଙ୍କ ବିଷୟରେ କିଛି କହିବା ଆବଶ୍ୟକ ନାହିଁ। କେତୋଟି ଭଲ ଭଲ ସିନେମାରେ ଅଭିନୟ କରି ସେ ନିଜକୁ ପ୍ରତିଷ୍ଠିତ କରିସାରିଲେଣି। ଶୀତଲଙ୍କ ବିଷୟରେ ଆଉ ଏକ ଉଲ୍ଲେଖଯୋଗ୍ୟ କଥା ହେଉଛି, ବର୍ତ୍ତମାନ ସେ ଏବେ ଡାକ୍ତରୀ ପଢ଼ୁଛନ୍ତି। ଏଣେ ଅପକମିଂ ଫିଲ୍ମ ଲଭ୍ 420 ଚଳଚ୍ଚିତ୍ରରେ ଜଣେ ଡାକ୍ତର ଚରିତ୍ର ନିର୍ବାହ କରିବା ସୁଯୋଗ ମଧ୍ୟ ତାଙ୍କୁ ମିଳିଛି। ଗତ ବର୍ଷ ଏ ଫିଲ୍ମର ସୁଟିଂ ଶେଷ ହୋଇଥିଲା। ଏହା ମଧ୍ୟରେ ପୋଷ୍ଟ ପ୍ରଡକ୍ସନ କାମ ଶେଷ ହୋଇଛି। ଫିଲ୍ମର ମୁଖ୍ୟ ନାୟକ ଚରିତ୍ରରେ ଅଭିନୟ କରିଛନ୍ତି ଜ୍ୟୋତି। ଫିଲ୍ମର କାହାଣୀ ଶ୍ୱଶୁର ଓ ବୋହୂ ମଧ୍ୟରେ ଥିବା ଆବେଗିକ ସମ୍ପର୍କକୁ ନେଇ ଗତିଶୀଳ। ବୋହୂ ଚରିତ୍ରରେ ନଜର ଆସିବେ ଶୀତଲ। ଶ୍ୱଶୁର ଭୂମିକାରେ ଅଭିନୟ କରିଛନ୍ତି ପ୍ରଦ୍ୟୁମ୍ନ ଲେଙ୍କା। ଅଭିନେତ୍ରୀ ଶୀତଲ କହିଛନ୍ତି, ଏଭଳି ଏକ ଚରିତ୍ର ନିର୍ବାହ କରିବା ତାଙ୍କ ପାଇଁ ବେଶ୍ କଷ୍ଟକର ହୋଇଥିଲା। ଏହା ସତ୍ତ୍ୱେ ସେ 100% ଦେବାକୁ ଚେଷ୍ଟା କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଏହି ସିନେମାର ନିର୍ଦ୍ଦେଶକ ଅଛନ୍ତି ମୃତ୍ୟୁଞ୍ଜୟ ସାହୁ। ତେବେ ଦର୍ଶକ ବନ୍ଧୁ, ଏହି ସିନେମାଟି ଅଳ୍ପ ଦିନ ଭିତରେ ରିଲିଜ୍ ହେବାକୁ ଯାଉଛି। ତ ଆପଣମାନେ ଦେଖିବା ପାଇଁ କେତେ ଏକ୍ସାଇଟେଡ୍ ଅଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ଲେଖି ଜଣାନ୍ତୁ। ଏବଂ ଆଗକୁ ଏମିତି ଅଲିଉଡ଼ ଦୁନିଆର ଟିକିନିଖି ଖବର ସର୍ବପ୍ରଥମେ ପାଇବା ପାଇଁ ଏବେ ସବସ୍କ୍ରାଇବ୍ କରିନିଅନ୍ତୁ ଆମ ଅଲିଉଡ଼ ଟକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଦେଖା ହେବା ନ୍ୟୁ ଭିଡ଼ିଓରେ। ସେତେବେଳେ ଯାଏଁ ଷ୍ଟେ ଟ୍ୟୁନ୍ ଟୁ ଅଲିଉଡ଼ ଟକ୍। ଜୟ ଜଗନ୍ନାଥ।
ନା, ମୁଁ ବା ନିଜେ ଗାଉଛି, ନିଜେ ଗାଉଛି ଯେ ମୋ ଝିଅ କାହା ଭଳିଆ କରିବି, ଅନୁଭବ ଭଳିଆ 6 ଫୁଟିଆ ଟୋକା କରିବି। ତା ଡାଇଲଗ ସମଥିଙ୍ଗ ସମଥିଙ୍ଗ ସମଥିଙ୍ଗ।
ମୁଁ ଶୁଣିଲି ଗୀତଟା।
ଶୁଣ।
ବାପି।
रेडी? आप फिर लीक हो गया। ये लाइट, दूसरा एलईडी दे दो।
नहीं, वो यहाँ घुमा।
वो उठा पे देना है, वो तो राइट तो राइट जाएगा तो ये लाइट का इशारा वाला है। अरे, आर्ट डिपार्टमेंट।
ହସ, ସେଠି ଅନେଇକି ହସ। କାହାକୁ ଅନେଇ ହସୁ ନିଜେ ବି ଜାଣିନଥିବୁ।
बच्चू ए।
चलो, जोकर दिया, जोकर दिया।
अरे सोना।
Ready?
Jishu.
Roll camera, action. କିଛି ବୁଝିନ ଯାଇକି କରିଥିଲ, ତମେ କାହିଁ ପଳେଇ ଆଇଲ? ହଁ, ଆଉ ସବୁ ଆକ୍ଟିଭିଟି ସବୁ। cut, cut, cut. ଚା ଚା ଚା। ଯା ଯା ଯା। Cut, okay.
ଟିକେ ଇଏ ହେଇଛି, ମତେ ଟିକେ ଆପଣ କହିଲେନି ନା ମୁଁ।
ସେ କହୁଛନ୍ତି good job. Okay, cut, okay.
ଖାଇଦେଲା ମତେ ଏଇନା କହୁଛି, ଆଜି ତ ମଟନ୍ ସବୁ ରୋଷେଇ ହେଇଗଲାଣି। ଆରେ ମଟନ୍ ନାହିଁ, ନିଜେ ଦେବରଣା ଉପରେ ମାନେ ଦେବରଣା। ତାକୁ।